ଅଭାବରେ ପଡ଼ି ପିଲା ବିକ୍ରି କଲା ମା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। ଟଙ୍କା ନେଇ 5 ଦିନର ପିଲାକୁ ବିକ୍ରି କରିଦେଇଛି ନିଜ ଜନ୍ମକଲା ମା। ଏ ସମ୍ପର୍କରେ ଗତକାଲି ଖବର ପ୍ରସାରଣ ହେବା ପରେ ସିଡବ୍ଲ୍ୟୁସି ଜଗତସିଂହପୁରର ଅଧ୍ୟକ୍ଷା ଶକୁନ୍ତଳା ଚୌଧୁରୀ ପୁରା ଟିମ୍ ସହ ଷଣ୍ଢକୁଦ, ନୂଆବଜାର ଓ ସବଷ୍ଟେସନ ଛକ ମୁଣ୍ଡାପଡା ଅଞ୍ଚଳରେ ତଦନ୍ତ କରିବା ପରେ ପିଲା ବିକ୍ରି ଘଟଣା ସ୍ପଷ୍ଟ ହୋଇଛି।
ନିଶ୍ଚିତ ପିଲା ଆମକୁ ହ୍ୟାଣ୍ଡ ଓଭର କରିବ, ଆଣିକି ଥାନା ଅଧିକାରୀଙ୍କୁ ଦେବ, ଥାନା ଅଧିକାରୀ ସିଡବ୍ଲ୍ୟୁସିକି ହ୍ୟାଣ୍ଡ ଓଭର କରିବେ। ସେ ମାନି ଯାଇଛି ଯେ ଆଣିକି ମୁଁ ପିଲା ଦେବି। ଯେଉଁ ମାଙ୍ଗା ବୋଲି ଯେଉଁ ସ୍ତ୍ରୀ ଲୋକ, ସେ ନିଜେ କାଲି ଆସିକିନି ଏଠି ପଚାରିଥିଲା। ସେ ତାଙ୍କୁ ଯାହା କହିଥିଲା ସେଥିରୁ ସେ ଜାଣୁଛୁ ଆମେ 50,000, କିନ୍ତୁ ରିଅଲ୍ ଫ୍ୟାକ୍ଟ ଆମେ ଜାଣିନୁ। ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲରେ ଦେଇଛି ଲକ୍ଷେ ଟଙ୍କା, ଆମେ ସତାସତ ଉପରେ ପହଞ୍ଚି ନାହୁଁ। ତାର ସ୍ୱାମୀ ନଥିଲା, ସେ ଚଳେଇ ପାରିବନି ବୋଲି ପିଲାକୁ ବିକ୍ରି କରିଦେଇଛି। କୌଣସି ପ୍ରଲୋଭନ କିଏ ତାକୁ ଦେଖେଇଛି, ସେ ଇଏରେ ସେ ବିକ୍ରି କରିଛି।
ତେବେ ସମ୍ପୃକ୍ତ ମହିଳା ଦିନ ମଜୁରିଆ ଭାବରେ ମୂଲ ଲାଗି ଚଳୁଥିବା ବେଳେ ତାଙ୍କର ସ୍ୱାମୀ ଛାଡ଼ି ପଳାଇ ଯାଇଥିବା ତାଙ୍କ ମାଉସୀ କହିଛନ୍ତି। ତେବେ କେତେ ଟଙ୍କାରେ ପିଲା ବିକ୍ରି ହୋଇଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ସମ୍ପୃକ୍ତ ମହିଳା ଗର୍ଭବତୀ ଥିବା ସମୟରେ ଗର୍ଭପାତ କରାଇବାକୁ ଚାହୁଁଥିଲେ, ମାତ୍ର ପିଲାଟିକୁ ସ୍ଥାନୀୟ ଜଣେ ବ୍ୟକ୍ତି ନେବା ପାଇଁ ଅନୁରୋଧ କରିଥିଲେ। ଏପରିକି ମହିଳାଙ୍କ ସମସ୍ତ ଖର୍ଚ୍ଚ ସେ ବହନ କରିଥିଲେ। ହେଲେ ମହିଳା ଜଣକ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ଅନ୍ୟ ଜଣଙ୍କୁ ବିକ୍ରି କରିଥିବା ସ୍ପଷ୍ଟ କରିଛି ସିଡବ୍ଲ୍ୟୁସି। ମହିଳା ଜଣକ ଏବେ ପାରାଦୀପ ଛାଡ଼ି କଟକ ପଳାଇଥିବା ସୂଚନା ଦେଇଛନ୍ତି ମହିଳାଙ୍କ ମାଉସୀ।
ମୁଁ କହିଲି, ଦେଖେ, ତୁ ଲୋକଙ୍କୁ, ବାହାର ଲୋକଙ୍କୁ କାହିଁ ଦେବୁ? ମୋର ତ ବି ଗୋଟେ ପୁଅ ଅଛି, ତୋ ଝିଅ ହଉ ପୁଅ ହଉ ମତେ ଦେଇଦେବୁ। ସେ କହିଲା, ମୁଁ ଆମ ଗାଁର ଘର ଲୋକ କାହାକୁ ଦେବିନି, ମୁଁ ଅଲଗା ଲୋକଙ୍କୁ ଦେବି ପଛେ, ମୁଁ ଆମ ଘର ଲୋକଙ୍କୁ ଦେବିନି। ଝିଅ ପଳେଇଲାଣି କଟକ ତା ମା ସାଙ୍ଗରେ ବାରଙ୍ଗ।
ତେବେ ଆସନ୍ତାକାଲି ସୁଦ୍ଧା ପିଲାଟିକୁ ପୋଲିସ ନିକଟରେ ହାଜର କରିବା ପାଇଁ ସମ୍ପୃକ୍ତ ବ୍ୟକ୍ତି ପ୍ରତିଶ୍ରୁତି ଦେଇଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।